କାଲି ତମେ ସକାଳେ ଉଠୁଛ ଆଣ୍ଡ ଉଠିଲା ବେଳକୁ ଜାଣୁଛ ଯେ ବର୍ଷେ ପାଇଁକା ଇଣ୍ଟରନେଟ୍ ବନ୍ଦ ହେଇଯାଇଛି, କ'ଣ ତମର ରିଆକ୍ସନ୍?
ପହଲା ସକ୍ଟ ହେଇଯିମି କି ଏନ୍ତା କେନ୍ତା ହେଲା ବୋଲିକରି। ତାପରେ ମ୍ୟାମ୍, ଇଣ୍ଟରନେଟ୍ର ବହୁତ ସାରା ଲାଭ ଅଛି, ତାର ସାଙ୍ଗେ ସାଙ୍ଗେ କ୍ଷତି ବି ଅଛି। ପର୍ସନାଲି ମୁଇଁ ଗୋଟେ ଇନଫ୍ଲୁଏନ୍ସର, ଡାନ୍ସ ବଗେରା ଶିଖୁଛେ ଇଣ୍ଟରନେଟ୍ରୁ, ମୋତେ ବହୁତ ପର୍ସନାଲି ବହୁତ ଦୁଃଖ ଲାଗ୍ବା। ତାପରେ ବହୁତ ସାରା କ୍ଷତି ବି ଅଛି, ଯେନ୍ତାକି ଆମେ ସବୁବେଲେ ମୋବାଇଲରେ ଘୁସିକିନା ରହୁଛୁଁ, ଆମର କିଛି ବି ଛୋଟ ଛୋଟ କାମକେ ମୋବାଇଲ ଦ୍ୱାରା ୟୁଜ୍ କରୁଛୁଁ, ଯେନ୍ତାକି ଆମର ମାନେ ପର୍ସନାଲ ଇଣ୍ଟରାକ୍ସନ୍ ବହୁତ କମ୍ ହେଇଯାଉଛେ, ସ୍ପୋର୍ଟସ୍ ମାନେ କମ୍ ହେଇଯାଉଛେ, ଫ୍ରେଣ୍ଡସିପ୍ କମ୍ ହେଇଯାଉଛେ। ତ ବହୁତ ସାରା ଲାଭ ଆଉ କ୍ଷତି ଅଛି। ତ ମୁଇଁ ପହଲା ତ ସକ୍ଟ ହେମି, ଟିକେ ମନ ଦୁଃଖ ଲାଗ୍ବା। ତାପରେ ପରେ ମୋର ଏନଭାରମେଣ୍ଟକେ ନେଇକରି ଟିକେ ଭାବମି କି ଏଇଟା ଆମର ଲାଗି ବହୁତ ଭଲ ବି ଏ। ତ ତାପରେ ମୁଇଁ ଆଡ଼ଜଷ୍ଟ କରବାକେ ଟ୍ରାଏ କରମି ମ୍ୟାମ୍।
ମ୍ୟାମ୍, ଇଣ୍ଟରନେଟ୍ ବନ୍ଦ ହେଇଗଲେ ଫାଷ୍ଟ ତ ଝିଅମାନଙ୍କର ହିଁ ପ୍ରୋବ୍ଲେମ୍ ହେବ, କାରଣ ରିଲ୍ସ ବନେଇବା ବନ୍ଦ ହେଇଯିବ ବର୍ଷେ ପାଇଁ। ଭଗବାନ, ମୁଁ ତ ପୁରା ଟେନସନ୍ ହେଇଯିବି ଇଣ୍ଟରନେଟ୍ ବନ୍ଦ ହେଇଗଲେ। ସବୁ ଝିଅମାନେ, ନର୍ମାଲ ମୁଁ ନୁହେଁ, ସମସ୍ତେ ଝିଅମାନେ କ'ଣ ପୁଅମାନେ କ'ଣ, ସମସ୍ତେ ବ୍ୟସ୍ତ ହେଇଯିବେ। ଫାଷ୍ଟ ତ ଆମର ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ଦରକାର ନା।
ଏତେ ଇମ୍ପୋର୍ଟାଣ୍ଟ ଅନଲାଇନ ଟ୍ରାନଜାକ୍ସନ ହେଲା କି କ'ଣ ନ୍ୟୁଜ ଟେଲିକାଷ୍ଟ ହେଲା?
ମ୍ୟାମ୍, ବହୁତ ସାରା ଅଛି ମ୍ୟାମ୍। ତ ଆମ ପାଇଁ ତ ଫାଷ୍ଟ ତ ରିଲ୍ସ ନା ମ୍ୟାମ୍।
ଆମ ପାଇଁ ନୁହଁ, ତମ ପାଇଁ।
ଆଜ୍ଞା ମ୍ୟାମ୍, ତ ମୁଁ ଫାଷ୍ଟ ଭାବିବି କି ରିଲ୍ସଟା ବନ୍ଦ ହେଇଯିବ, ଛାଡ଼ ୟାର, ସବୁବେଳେ ଗୋଟେ ରିଲ୍ସ କରୁଥିଲି, ଆଜି ବନ୍ଦ ହେଇଯିବ, ବହୁତ ସାରା ଟେନସନ୍ ହେଇଯିବି। ତ ତାପରେ ବି ବହୁତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ହିଁ ହେବ। ତ ଏମିତି।
ମାନେ ଅଧାରୁ ଅଧିକ ହଁ, ଅଧାରୁ ଅଧିକ ଜନଜୀବନ ଠପ୍ ହେଇଯିବ ଇଣ୍ଟରନେଟ ବନ୍ଦ ହେଲେ, ତାଙ୍କ ରିଲ୍ସରେ ଅଟକିଛନ୍ତି।
ମାନେ ବୁଲି ବାଲି ତାର ରିଲ୍ସ। ରିଲ୍ସ।